ଗୁଗୁଲରେ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଉପରେ କ୍ଲିକ୍ କରନ୍ତୁ। ଏଭଳି ଏକ ଆସିବ ଯେ କି ସ୍କ୍ରିନ୍, ଯାହାକି ସୁଭଦ୍ରା, ଘରେ ଘରେ ସୁଭଦ୍ରା, ୟାର ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ଆମେ ଦେଖିବୁ ଯେ କି କିଭଳି ଭାବରେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି ଆପଣ କେମିତି ଜାଣିବେ ଏବଂ ଯଦି ରିଜେକ୍ଟ ହେଇଛି ତାହେଲେ ଆପଣମାନେ କେମିତି ଅଭିଯୋଗ ଦାଖଲ କରିବେ। ଅଭିଯୋଗ ଦାଖଲ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଆମେ ଆଜି ଜଣେଇବୁ। ଦେଖନ୍ତୁ, ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବା ନାହିଁ। ଦେଖନ୍ତୁ, ଏଇ ଅଭିଯୋଗ ଉପରେ ଆପଣ କ୍ଲିକ୍ କରିବେ। ଅଭିଯୋଗ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯେ କି ଦେଖିବେ ଆପଣଙ୍କର ଆଧାର ନମ୍ବର। ଆଧାର ନମ୍ବର ଦେଲା ପରେ ଆପଣଙ୍କ ପାଖକୁ ଗୋଟେ OTP ଆସିବ, ଯେ କି OTP ଦେଇସାରିଲା ପରେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି ଆପଣ ସେଠି ଯାଞ୍ଚ କରିପାରିବେ ଏବଂ କ'ଣ ପାଇଁ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି ଏବଂ କ'ଣ କେଉଁ ରିଜିନ୍ ପାଇଁ ଆପଣଙ୍କର ପଇସା ଆସିନାହିଁ, ସେଇଟା ଆପଣ ଜାଣିପାରିବେ। ଯେ କି ଇନ୍ଏଲିଜିବୁଲ୍ ରିଜିନ୍ ମାନେ 9ଟା ରହିଛି, ଯେ କି ସେଇଥିପାଇଁ ଆପଣଙ୍କର ସୁଭଦ୍ରା ପଇସା ଆସିନପାରେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆଜି ଜଣେଇବି। ପ୍ରଥମେ ଆପଣ ଆଧାର ନମ୍ବର ଦେଇ ଲଗ୍ଇନ୍ କରିଦିଅନ୍ତୁ ଏବଂ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କର ଦେଖିବେ ରିଜିନ୍ ଯେଉଁଟା ଆସିଥିବ, ମାନେ କେତେ ନମ୍ବର ରିଜିନ୍ ଆପଣଙ୍କର ଦେଖାଉଥିବ, ସେଇଟା ଆପଣ ନିଜେ ନିଜ ମୋବାଇଲରେ ବି ଆପଣ ଏଟାକୁ ଚେକ୍ କରିପାରିବେ ଯେ କି କେତେ ନମ୍ବର ରିଜିନ୍ ଯୋଗୁଁ ଆପଣଙ୍କର ରିଜେକ୍ଟ ହେଇଛି। ରିଜିନ୍ 1ରେ ଆସିବ government employee in family। Reason number 2 ଆସିବ ଗଭର୍ଣ୍ଣମେଣ୍ଟ ପେନସନ୍ ଇନ୍ ଫ୍ୟାମିଲି। 3 ନମ୍ବରରେ ଆସିବ four wheeler vehicle in family। 4 ନମ୍ବରରେ ଆସିବ more than 5 acres irrigated land or 10 acres non irrigated in family। ତାପରେ 5 ନମ୍ବରରେ ଆସିବ PRI members exist in family। ତାପରେ 6 ନମ୍ବରରେ ଆସିବ individual receiving student scholarship more than 1500, more than 18,000 per year। ତାପରେ 7 ନମ୍ବରରେ ଆସିବ ଇଣ୍ଡିଭିଜୁଆଲ ରିସିଭିଂ MSY, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା assistance more than 1500, more than 18,000 per year। ତାପରେ 8 ନମ୍ବରରେ ଆସିବ ULB representative exist in family। ତାପରେ 9 ନମ୍ବରରେ ଆସିବ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼। ଯଦି ଏଭଳି କୌଣସି ମାନେ ରିଜିନ୍ ଯଦି ଆପଣଙ୍କ ଏରେ ଶୋ କରୁଥାଏ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେଇ ଯେଉଁ ରିଜିନ୍ରେ ଆପଣଙ୍କୁ କମ୍ପ୍ଲେନ୍ ଦେବାକୁ ପଡ଼ିବ। କମ୍ପ୍ଲେନ୍ରେ ଆପଣ କ'ଣ କରିବେ ନା ଯେ କି ଏ ବିଷୟ
ଦେଖନ୍ତୁ, ଯଦି କୌଣସିଟିରେ ଆପଣଙ୍କର ନମ୍ବର ନାହିଁ, ଯେ କି 9ଟା ଭିତରୁ କୌଣସିଟି ଆପଣ ଇଲିଜିବୁଲ୍, ମାନେ ଏଲିଜିବୁଲ୍ ନାହାନ୍ତି, ତାହେଲେ ଆପଣ ଭେରିଫାଏ ପାଇଁ ରିକ୍ୱେଷ୍ଟ ପଠାନ୍ତୁ ଏବଂ ସେମାନେ ଭେରିଫାଏ କରିଲା ପରେ ଆପଣଙ୍କୁ ସୁଭଦ୍ରା ପଇସା ମିଳିଯିବ।